ଯେ ଗଜପତି ଜିଲ୍ଲା ସ୍ତରୀୟ ସରଗି ଫୁଲ କାର୍ଯ୍ୟକ୍ରମ 2024ର ଯେଉଁ କାର୍ଯ୍ୟକ୍ରମ ଆମ ରାମଗିରି ହାଇସ୍କୁଲ ଠାରେ ଯେଉଁ ଉପସ୍ଥାପିତ ହେଇଛି, ସେଥିପାଇଁ ମୁଁ ମୋହନା ବିଧାୟକ ଭାବରେ ମୁଁ କୃତଜ୍ଞପନା ଜଣାଉଛି, ଧନ୍ୟବାଦ ଜଣାଉଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଠି ଯେଉଁ ଅନୁମୋଦନ କରିବା ପାଇଁ ସୁଯୋଗ ଦେଇଛନ୍ତି, ଏ ଅଞ୍ଚଳର ସମସ୍ତ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି ଏବଂ ତା ସାଙ୍ଗରେ ସବୁ ଆମ ଜିଲ୍ଲାର ଯେତେ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଛୁଆମାନଙ୍କୁ ଧରିକିରି, ଷ୍ଟୁଡେଣ୍ଟମାନଙ୍କୁ ଧରିକିରି ଆସିକିରି ଆଜି ପାର୍ଟିସିପେସନ୍ କରୁଛନ୍ତି। ଯିଏ ଯାହାର ଲୋକାଭିମୁଖ ଯେଉଁ ରହିଛି, ତାଙ୍କର ପ୍ରତିଭା ରହିଛି, ଝିଅମାନଙ୍କର, ପୁଅମାନଙ୍କର, ତାକୁ ଆଜି ଉପସ୍ଥାପନା କରୁଛନ୍ତି। ତାକୁ ସମସ୍ତେ ଉପଭୋଗ କରିବେ, ଆପଣମାନେ ଦେଖିବେ ଏବଂ ଯେଉଁମାନେ ଏଠୁ ସିଲେକ୍ସନ୍ ହେଇକିରି ଯିବେ, ଡିଷ୍ଟ୍ରିକ୍ଟକୁ ଯିବେ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଲେଭେଲକୁ ଯିବେ, ତାପରେ ସେମାନେ ଆଉ ଆୱାର୍ଡ଼ ମଧ୍ୟ ପାଇବେ। ଏ କାର୍ଯ୍ୟକ୍ରମ ସରକାର ନେଇଛନ୍ତି, ସେଥିପାଇଁ ଇଏ ଗୋଟେ ଅତି ସୁନ୍ଦର ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ସରଗି ଫୁଲ କାର୍ଯ୍ୟକ୍ରମ।
ଆଜି ଆମେ ଜିଲ୍ଲାସ୍ତରୀୟ ସରଗି ଫୁଲ ରାମଗିରି SSD ହାଇସ୍କୁଲରେ କରିଛୁ। ଏଇଟା ପ୍ରଥମ ଥର ପାଇଁ ରାମଗିରି ସ୍କୁଲ ହେଉଛି। ଆମର ଲକ୍ଷ୍ୟ ହେଲା ଏଇ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ସବୁ ବ୍ଲକ ହାଇସ୍କୁଲ ମାନଙ୍କରେ କଲେ ତା ଦ୍ୱାରା ସ୍କୁଲ ମାନେ ଚଳଚଞ୍ଚଳ, ସ୍କୁଲମାନଙ୍କର ପିଲାମାନଙ୍କ ସହିତ ଷ୍ଟାଫ୍ ମାନେ ଚଳଚଞ୍ଚଳ ହେବେ, ସମସ୍ତେ କିଛି କିଛି ଜାଣିବେ। ଆଉ ଆଜି ଆମ ଏଇ ସରଗି ଫୁଲରେ ସମୁଦାୟ 76ଟା ସ୍କୁଲରୁ ପାର୍ଟିସିପେଟ୍ କରିଛନ୍ତି। 600 ପିଲା ଆସିଛନ୍ତି, ବିଭିନ୍ନ ଉପାନ୍ତ ଅଞ୍ଚଳରୁ ଆସିଛନ୍ତି। ଆଜି ଆମର ଫୁଟବଲ, ଭଲିବଲ, ସାଇନ୍ସ ଏକ୍ଜିବିସନ୍, ଆମର ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ିକର କମ୍ପିଟିସନ୍ ଚାଲୁ ରହିଛି। ଏଇ କାର୍ଯ୍ୟକ୍ରମରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ରାଜ୍ୟସ୍ତରୀୟ ସରଗି ଫୁଲରେ ଭାଗ ନେବା ପାଇଁ ସୁଯୋଗ ପାଇବେ। ତା ସହିତ ସେମାନେ ତାଙ୍କର ପାରଦର୍ଶିତା।